ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 14 ତାରିଖ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସ୍ପେଶାଲରେ ତ ମୁଁ ଆସିଯାଇଛି ଆଜି କେଶରୀକୁଣ୍ଡ। ତ ଏବେ କେଶରୀକୁଣ୍ଡ ମୁଁ ଏବେ ବାହାରି ଯାଇଛି, ଆଉ ମୋ ସହିତ ବି ଆମର ଦୁଇ ଭଣଜା ବି ଅଛନ୍ତି। ତ ଆମେ ଏବେ ସରେଇରୁ ପାଖାପାଖି ପଳେଇ ଆସିଲୁ 1 କିଲୋମିଟର। ସରେଇରୁ କେଶରୀକୁଣ୍ଡ ରହିଛି ମାତ୍ର 3 କିଲୋମିଟର। ଆମେ 1 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ, ଆଉ ଏଠୁ 2 କିଲୋମିଟର ଅଛି, ଆମେ ଏବେ ଯିବୁ। ତ ଦେଖିପାରୁଥିବେ ଏପଟେ କେତେ ମାନେ ଭିଡ଼ ରହିଛି। ତ ଦେଖିପାରୁଥିବେ ଲୋକମାନେ ବି ଯାଉଛନ୍ତି, ଆଉ ତ ଗାଡ଼ି ମଟର ମାନେ ଏତେ ପୁରା ଜାମ୍ ହେଇଯାଇଛି। ତ ଦେଖିପାରୁଥିବେ ପୁରା ଗାଡ଼ି ମଟର ସାଙ୍ଗେ ସାଙ୍ଗେ ପୁରା ଚାଲିଛି। ତ ଚାଲନ୍ତୁ, ଆମେ ଏବେ ଯିବା, ଡାଇରେକ୍ଟ ଯିବା, କେଶରୀକୁଣ୍ଡରେ ଦେଖା ହେବା। ତ ଚାଲନ୍ତୁ, ଆମେ ଏବେ ଯାତ୍ରା ଜର୍ଣ୍ଣିଟାକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କେଶରୀକୁଣ୍ଡ ପାଖରେ। ତ କେଶରୀକୁଣ୍ଡ ଏଠି ରହିଯିବ ପାଖାପାଖି ଆଉ 500 ମିଟର ଖଣ୍ଡେ। ତ ଏଠି ଗାଡ଼ି ଫାଡ଼ି ଏଠି ପାର୍କିଂ ହେଉଛି। ତ ଏବେ ଗାଡ଼ି ପାର୍କିଂ ସରିଗଲା। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ମାନେ ମୋ ପଛପଟେ ପାର୍କିଂ ହେଇଛି। ତ ଏପଟେ ବି ସେମିତି ପଛପଟେ ବି ଫୋର୍ ହ୍ୱିଲର୍ ଅଛି, ଏପଟ ସାଇଡ଼୍ରେ ଟୁ ହ୍ୱିଲର୍, ମାନେ ସବୁ ପାର୍କିଂ ଚାଲିଛି। ତ ଲୋକଙ୍କର ବି ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଆମେ ଏବେ ଯିବା ଆମର କେଶରୀକୁଣ୍ଡ ପାଖକୁ ଏଇନା ଯିବା, ତ ସେଠି ଦେଖିବା। ଆଉ ତ ଦେଖନ୍ତୁ, ଏପଟେ କେତେ ସାରା ପୁରା ପାର୍କିଂ ହେଇଛି ଫୋର୍ ହ୍ୱିଲର୍, ଆଉ ତ ଏପଟରେ ଖାଲି ଟୁ ହ୍ୱିଲର୍ ସବୁ ପାର୍କିଂ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ଼, ତ ଆଗରେ ବି ସେଇଭଳି ଭିଡ଼। ତ ଦେଖନ୍ତୁ କେତେ ଭିଡ଼ ରହିଛି, ମାନେ ଏଠି ଏତେ ଭିଡ଼ ଅଛି, ତ ମାନେ କୁଣ୍ଡ ପାଖରେ ଭିଡ଼ କେତେ ଥିବ ତା ଗଲା ପରେ ଜଣାପଡ଼ିବ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଫାଇନାଲି ବୈତରଣୀ ନଦୀ ଯେଉଁ ରହିଛି ଆମର କେଶରୀକୁଣ୍ଡ। ତ ଆମେ ଏବେ ଆସି ସେଇ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମେ ଏବେ ଯିବା। ତ ଦେଖିପାରୁଥିବେ ମୋ ପଛପଟରେ କୋଉ ଆଜ୍ଞା ଭିଡ଼ ଅଛି। ତ ଦେଖନ୍ତୁ, ଆଜି ପୁରା ବହୁତ ଭିଡ଼ ଅଛି ଆଜି କେଶରୀକୁଣ୍ଡରେ। ତ ଚାଲନ୍ତୁ, ଆମେ ଏବେ ଯିବା, କୁଣ୍ଡ ପାଖକୁ ଯିବା, ତ ଦେଖିବା ସେଠି କେମିତି ପୁରା ସିନ୍ ରହିଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଚାଲିଛୁ କେଶରୀକୁଣ୍ଡ ଅଭିମୁଖେ, ପୁରା କୁଣ୍ଡ ପାଖକୁ ଆମେ ଏବେ ଯାଉଛୁ। ତ ଦେଖନ୍ତୁ କୋଉ ଆଜ୍ଞା ଭିଡ଼ ରହିଛି ଆଜି କେଶରୀକୁଣ୍ଡରେ। ତ ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱରେ ପୁରା ଲୋକ ରହିଛନ୍ତି। ତ ଦେଖିପାରୁଥିବେ ଏପଟ ସାଇଡ଼୍ ବି ଦେଖନ୍ତୁ କେତେ ଭିଡ଼ ରହିଛି। ତ ଏପଟ ସାଇଡ଼୍ ବି ଦେଖନ୍ତୁ। ତ ଆମର ଏଇ ଯେଉଁ ନଦୀ ରହିଛି କେଶରୀକୁଣ୍ଡ ନଦୀ, ଆମର ସେପଟ ଆମର ମୟୂରଭଞ୍ଜ ସାଇଡ଼୍ରେ ବି, ତ ସେପଟରେ ବି ଦେଖନ୍ତୁ ପୁରା ବହୁତ କେତେ ଭିଡ଼ ଅଛି। ତ ସେପଟେ ବି ବହୁତ ଭିଡ଼ ଅଛି। ତ ସେଇ ପାଖ ଆଗରେ ପୋଲ ବି ଅଛି। ତ ଆମର ନଦୀ ପାର ହେଇକି ସେପଟୁ ଯିବା ପାଇଁ ବି ପୋଲ ରହିଛି। ତ ଆମେ ଏବେ କୁଣ୍ଡ ପାଖକୁ ଯିବା। ତ କୁଣ୍ଡ ପାଖରେ ମାନେ ସେଠି କେମିତି କ'ଣ ସିନ୍ ରହିଛି ଦେଖି ସାରିକି ତାପରେ ଆମେ ପୋଲ କ୍ରସ୍ କରିକି ଆମେ ସେପଟକୁ ଯିବୁ। ତ ଚାଲନ୍ତୁ, ଏବେ ଯିବା ଆମର କୁଣ୍ଡ ପାଖକୁ। ତ ଦେଖିପାରୁଥିବେ ଯେଉଁ ବାଗିଆ ପଥର ସବୁ ହେଇଛି, ତାକୁ ଦେଖିକି ଯିବାକୁ ପଡ଼ିବ। ତ ଭଣଜା ଆଗରେ ପଳେଇଲେଣି, ତ ମୁଁ ତାଙ୍କ ପଛେ ପଛେ ଚାଲିଛି। ତ ମୋର ସୁଟିଂ ଚାଲିଛି, ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ପାଇଁ ସୁଟିଂ ଚାଲିଛି। ତ ଦେଖିପାରୁଥିବେ ମୋ ପଛପଟରେ ଦେଖନ୍ତୁ କେତେ ଭିଡ଼ ରହିଛି, ମାନେ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି, ମାନେ ପତା ନାହିଁ। ତ ଲୋକମାନଙ୍କୁ ବି ମାନେ ପଚାରିକି ବୁଝିବା କେଉଁଠୁ ସବୁ ଆସିଛନ୍ତି, ତ ସେଇଟା ବି ବୁଝିବା। ତ ଦେଖନ୍ତୁ ଦେଖ କେତେ ଭିଡ଼ ରହିଛି ମୋ ପଛରେ ଆଗ ଦେଖନ୍ତୁ। ତ ସାଙ୍ଗମାନେ, ପୁରା ବହୁତ ଦିନ ପରେ, ପାଖାପାଖି 2-3 ବର୍ଷ ପରେ ମାନେ କେଶରୀକୁଣ୍ଡରେ ମାନେ ଏଇଭଳି ଗୋଟେ ମାନେ ଫ୍ରିରେ ଗୋଟେ ମେଳା ହେଉଛି। ତ ଦେଖିପାରୁଥିବେ ମାନେ କେତେ ସାରା ଲୋକଙ୍କର ମାନେ ଭିଡ଼ ରହିଛି ଏଠି ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ କେତେ ଭିଡ଼ ରହିଛି। ତ ଦେଖନ୍ତୁ, ଏଇଟା ରହିଛି ପୁରା ମେନ୍ ଝରଣା ଆମର କେଶରୀକୁଣ୍ଡର। ତ ଏଠି ବି ଦେଖନ୍ତୁ ମାନେ କେତେ ଭିଡ଼ ରହିଛି। ଭାଇ, ଆପଣ କେଉଁଠୁ ଆସୁଛନ୍ତି?
ଝାଡ଼ଖଣ୍ଡ।
ଆଚ୍ଛା, ଏଠୁ ମାନେ ଝାଡ଼ଖଣ୍ଡରୁ ବି ଆସୁଛନ୍ତି ଲୋକ ତ ଏଠି କେଶରୀକୁଣ୍ଡର ପୁରା ମଜା ନେବା ପାଇଁ। ତ ଏଠି ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ହଁ, ପ୍ରଶାନ୍ତ କୁମାର ମହନ୍ତ।
କେଉଁଠୁ ଆସିଛନ୍ତି?
ଶିଲିପୁଞ୍ଜି।
ଶିଳ୍ପୁଞ୍ଜି। ମାନେ ବହୁତ ଦିନ ପରେ, ପାଖାପାଖି 2 ବର୍ଷ ବ୍ୟବଧାନ ପରେ ମାନେ କେଶରୀକୁଣ୍ଡରେ ମେଳା ଲାଗୁଛି, ମାନେ କେମିତି କ'ଣ ଲାଗୁଛି?
ହଁ, ମେଳା 2 ବର୍ଷ ପରେ ଲୋକ ଯେମିତି ଘରେ ଥିଲେ ଆସିଛନ୍ତି, ପ୍ରବଳ ଭିଡ଼ ଜଣାପଡ଼ୁଛି। ଏବେ କେବେ ହୋଇନଥାଏ। 2 ବର୍ଷ ଲୋକ ଗୁଡ଼ା ଘରେ ଥିଲେ କୋଭିଡ ସମୟରେ, ସେଥିପାଇଁ ଲୋକମାନେ ସବୁ ଉତ୍ସାହିତ ସବୁ ବୁଲୁଛନ୍ତି, ସବୁ ମେଳା ଦେଖୁଛନ୍ତି, ଉପଭୋଗ କରୁଛନ୍ତି।
ସେଥିଲାଗି ବହୁତ ଭିଡ଼ ଅଛି ଆଜି।
ବହୁତ ଭିଡ଼ ଅଛି।
ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। 2-3 ବର୍ଷ ପରେ ଯାହା ହଉ ଆସିଛୁ ଆଉ।
ଫ୍ୟାମିଲି ସହିତ ଆସୁଛନ୍ତି?
ହଁ।
ଆଜ୍ଞା, thank you. ବା, ଦେଖନ୍ତୁ ଆଜି ପୁରା କେତେ ସାରା ଲୋକଙ୍କର କେମିତି ଭିଡ଼ ରହିଛି।
ଦେଖନ୍ତୁ, ମାନେ ଏଇ ଜାଗାରେ ମାନେ ଲୋକଙ୍କର ବେଶୀ ଭିଡ଼ ଅଛି। ଦେଖନ୍ତୁ, ସ୍ପେଶାଲ ଏଇ ଜାଗାରେ। ତ ଦେଖନ୍ତୁ, ଆମର କେଶରୀ କୁଣ୍ଡର ମାନେ ମେନ୍ ଝରଣାଟା କେମିତି ମାନେ ବହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଝରଣାର ଯେଉଁ କୁଳୁ କୁଳୁ ସାଉଣ୍ଡ, ଏଇଟା ହିଁ ପୁରା ବହୁତ ବଢ଼ିଆ ଲାଗୁଛି। ତ ଭାଇମାନେ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି? ସେ କୋ ପାଖ ଗାଁ?
8-9 କିଲୋମିଟର ଖଣ୍ଡେ ହବ।
ଆଚ୍ଛା, ଆଉ ଏ ଜାଗାରେ ମାନେ କେଶରୀ କୁଣ୍ଡ ମେଳା ହେଉଛି 2-3 ବର୍ଷ ପରେ, ତ କେମିତି ଲାଗୁଛି?
ଖୁସି ଲାଗୁଛି।
ଭଲ ଲାଗୁଛି ନା? ଆଉ ଭିଡ଼ କେମିତି ଅଛି? ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ନା? ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଦେଖନ୍ତୁ, ଯେଉଁ କେଶରୀ କୁଣ୍ଡର ଯେଉଁ ଝରଣା ରହିଛି, ମୁଁ ପୁରା ଆସି ସେ ପାଖରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ କେତେ ରେଟ୍ରେ ମାନେ ଏଠି ପାଣି ବାହାରୁଛି। ତ ଦେଖନ୍ତୁ, ମାନେ ଜଣେ ଏଠି ମାନେ ବସିବ ଯଦି, ମାନେ ସେ ଡାଇରେକ୍ଟ ଭାସିଯିବ ପୁରା ସେଇଆଡ଼େ। ତ ଦେଖନ୍ତୁ, ମାନେ କେମିତି ମାନେ ପାଣିର ସ୍ରୋତ ମାନେ ଏତେ ପ୍ରଖର ଅଛି ଏ ଜାଗାରେ, ମାନେ ଗୋଟେ ଠିଆ ବି ହେଇପାରିବନି। ତ ସେପଟରେ ଦେଖନ୍ତୁ, ମାନେ କେତେ ସାରା ଭିଡ଼ ବି ଅଛି। ତ ସେପଟେ ବି ଲୋକମାନେ ଗାଧଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଠି କେତେ ଭିଡ଼ ଅଛି। ତ ମାନେ ଏଠି ମାନେ ପାଣିର ସ୍ରୋତ ବହୁତ ଅଛି। ତ ଏଠି ବି ଭିଡ଼ ବି ମାନେ କମ୍ ନାହିଁ, ଏ ଜାଗାରେ ଭିଡ଼ ଅଛି। ତ ଚାଲନ୍ତୁ, ଆମେ ଏବେ ଯିବା କୁଣ୍ଡ ପାଖକୁ ଯିବା, ସେଠି ଦେଖିବା କେମିତି କ'ଣ ଭିଡ଼ ଅଛି। ତ ସାଙ୍ଗମାନେ, ଆମେ ଏବେ ଯାଉଛେ ନା କୁଣ୍ଡ ପାଖକୁ। ତ ଦେଖିବା ଚାଲନ୍ତୁ, କୁଣ୍ଡ ପାଖରେ କେମିତି କ'ଣ ଭିଡ଼ ଅଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ କ'ଣ
ଭିଡ଼ିଓ କରିବା ପାଇଁ ବେଶୀ ଦଉନାହାନ୍ତି।
କାଇଁ?
ଲୋକ ସବୁ ଜାମ୍ ରହିଯାଉଛନ୍ତି।
ପୁରା ଜାମ୍। ତ ଚାଲନ୍ତୁ ଦେଖିବା, ବହୁତ ଭିଡ଼ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖନ୍ତୁ କେତେ ଭିଡ଼ ଅଛି। ତ ଚାଲନ୍ତୁ ଦେଖିବା, ମାନେ କୁଣ୍ଡ ପାଖରେ ଦେଖିବା କେମିତି କ'ଣ ସିନ୍ ଅଛି। ତ ମୋତେ ଦେଖିବା ଯାଇ ହେଉଛି କି ନାହିଁ। ଭିଡ଼ ତ ବହୁତ ଅଛି, ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଫାଇନାଲି କେଶରୀ କୁଣ୍ଡ ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ କେତେ ଭିଡ଼ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଭିଡ଼ ରହିଛି। ତ ଏଇ ପାଖରେ ଦେଖିପାରୁଥିବେ, ମାନେ କେଶରୀ କୁଣ୍ଡ ରହିଛି। ତ ଦେଖନ୍ତୁ, ମାନେ ଏଇ କୁଣ୍ଡରେ, ମାନେ କେଶରୀ କୁଣ୍ଡରେ ମକର ସଂକ୍ରାନ୍ତିରେ ସ୍ପେଶାଲ ବୁଡ଼ ପକେଇଲେ ପାପ କ୍ଷୟ ହେଇଯାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ତ ସେଥିଲାଗି ମାନେ କେଶରୀ କୁଣ୍ଡରେ ଲୋକମାନେ ଆସିକି ଏଇ କୁଣ୍ଡରେ ବୁଡ଼ ପକାଉଛନ୍ତି। ତ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ କୁଣ୍ଡ ପାଖରେ କେତେ ଭିଡ଼ ରହିଛି। ତ ମାନେ ଏଠି ମାନେ ବହୁତ ସତର୍କତା ସହିତ ମାନେ ଏଇ କୁଣ୍ଡ ପାଖରେ ଆସି ଲୋକମାନେ ବୁଡ଼ ପକାଉଛନ୍ତି। ମାନେ ପୋଲିସ ପ୍ରଶାସନ ତରଫରୁ ବି ଏଠି ବ୍ୟାପକ ବ୍ୟବସ୍ଥା କରାହେଇଛି। ମାନେ ଏଠି ବି ଆମର ସବୁ ଅଛନ୍ତି ସାର୍ ମାନେ, ସବୁ ଜଗିଛନ୍ତି। ମାନେ ଏଠି ଜାଗା ଗୁଡ଼ା ବି ସବୁ ମାନେ ସୁରକ୍ଷିତ ଜାଗା ନାହିଁ, ତ ସେଥିଲାଗି ମାନେ କୁଣ୍ଡ ପାଖକୁ ବି କାହାକୁ ବେଶୀ ଛାଡ଼ୁନାହାନ୍ତି। ତ ଦେଖିପାରୁଥିବେ, ଏମିତି କିଛି ସିନ୍ ରହିଛି ମାନେ କୁଣ୍ଡ ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପାଖରୁ ଦେଖାଉଛି, ଏଇଟା ହେଇ ରହିଛି ଆମର କେଶରୀ କୁଣ୍ଡ। ତ ଏଇଟା ମେନ୍ କୁଣ୍ଡ ରହିଛି। ଏଇ କୁଣ୍ଡରେ ବି ପୁରା ବାଟ ଅଛି, ପୁରା ଡାଇରେକ୍ଟ ଯାଇକି ନଦୀରେ ବାହାରିବା ବାଟ ଅଛି ନା ଏପଟେ? ନାଇଁ ନି। ତ ଦେଖିପାରୁଥିବେ, ତ ଏଇ ଭାଇ ଏବେ କେଶରୀ କୁଣ୍ଡରେ ନା ମାନେ ବୁଡ଼ ପକେଇଲେ। ତ ଭାଇ, କେଶରୀ କୁଣ୍ଡରେ ବୁଡ଼ ପକେଇ କେମିତି ଲାଗୁଛି?
ଆରେ ଭାଇ, ଭିଡ଼ ବହୁତ ଭଲ ହେଲା, ବହୁତ ଖୁସି ଲାଗୁଛି। 2 ବର୍ଷ ତଳେ
ମାନେ କୋଭିଡ ଟାଇମରେ ପାଖାପାଖି 2 ବର୍ଷ ହେଲା ହେଇନଥିଲା।
ବାସ୍, ହେଇନଥିଲା, ଏବେ ହେଇଛି। ଯାତ୍ରା ବହୁତ ଭଲ ଲାଗୁଛି।
ମାନେ କେଶରୀ କୁଣ୍ଡରେ ମାନେ ବୁଡ଼ ପକେଇଲେ କ'ଣ ହୁଏ ବୋଲି ଲୋକମାନଙ୍କ ମାନେ ବିଶ୍ୱାସ ରହିଛି?
ବହୁତ ଭଲ ଭାଇ, ଯେତେ ପାପ କାମ କରିଥିଲ ଏ ବର୍ଷ ସବୁ ପୁଣ୍ୟ ହେଇଗଲା।
ସେଥିଲାଗି ମାନେ ପାପ କ୍ଷୟ ହେଇଯାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, ସେଥିଲାଗି କେଶରୀ କୁଣ୍ଡରେ ବୁଡ଼ ପକାନ୍ତି।
ବିଶ୍ୱାସ ରହିଛି, ନିହାତି ବିଶ୍ୱାସ ରହିଛି ବୋଲି ଲୋକ ଆସୁଛନ୍ତି, କୁଣ୍ଡରେ ଗାଧଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you.
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ସିଏ ଗୋଟେ ଝରଣା ଗଲା, ତ କୁଣ୍ଡ ଦେଖିଲେ, ତ ଏଠି ଆଉ ଗୋଟେ ପୁରା ମାନେ ବଡ଼ ଝରଣା। ମାନେ ଏଠି ଦେଖନ୍ତୁ, ମାନେ କେଉଁ ରେଟ୍ରେ ପାଣି ପଡ଼ୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଏଠି ପୁରା ପାଣିର ସ୍ରୋତ ମାନେ ବହୁତ ଅଛି, ଆଉ ପୋଲିସ ପ୍ରଶାସନ ତରଫରୁ ବି ଏଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାନେ ପୁରା କୁଣ୍ଡକୁ ମାନେ ଚତୁଃପାର୍ଶ୍ୱରେ ପୁରା ପୋଲିସ ଘେରିକି ରହିଛନ୍ତି। ତ କାହାରିକି ଛାଡ଼ୁନାହାନ୍ତି ମାନେ କୁଣ୍ଡ ପାଖକୁ, କାରଣ ପଡ଼ିଯିବାର ବି ଚାନ୍ସ ଅଛି ବେଶୀ। ତ ସେଥିଲାଗି କୁଣ୍ଡ ପାଖକୁ ଛାଡ଼ୁନାହାନ୍ତି କାହାକୁ ବେଶୀ କି ମାନେ କୁଣ୍ଡରେ ବି ବୁଡ଼ ପକେଇବାକୁ ବି କାହାକୁ ବେଶୀ ଅନୁମତି ଦେଉନାହାନ୍ତି। ତ ମାନେ କୁଣ୍ଡ ପାଖରେ ଭିଡ଼, ମାନେ ବହୁତ ଭିଡ଼ ଅଛି, ମାନେ ସମ୍ଭାଳିବା ବି ମାନେ ଅସମ୍ଭାଳ ଅଛି, ବହୁତ ଭିଡ଼ କୁଣ୍ଡ ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପୁରା ମେନ୍ ଝରଣା। ମାନେ ଦେଖନ୍ତୁ, ମାନେ ସବୁ ସେଇ ଯେଉଁ ମାନେ ଛୋଟିଆ ଝରଣାରୁ ମାନେ ସବୁ ପାଣି ମିଶିକି ତ ଏଇଟା ପୁରା ବଡ଼ ମାନେ ସୁଅରେ ପୁରା ପାଣି ଆସୁଛି। ତ ଦେଖନ୍ତୁ, ଏଇଟା କେମିତି ପୁରା ଦେଖାଯାଉଛି, ଗୋଟେ ସିନ୍ ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ଏଇଟା ପୁରା ଡାଇରେକ୍ଟ ଆସିଲା ପୁରା ବୈତରଣୀ ନଦୀ, ପୁରା ଏଇଠି ପୁରା ପ୍ଲେନ୍ରେ ବୋହି ଯାଉଛି। ତ ଏଠି ପୁରା ସ୍ରୋତ, ପୁରା ବହୁତ ଜୋର ସ୍ରୋତ ଆସୁଛି ପାଣି। ତ ଭାଇ ଏବେ କୁଣ୍ଡ ଭିତରେ ବୁଡ଼ିଲେ। ତ ସାଙ୍ଗମାନେ, ଏଠି ଆମର ଆଉ ଦୁଇ ଜଣ ଭାଇ ଅଛନ୍ତି, ତ ତାଙ୍କୁ ପଚାରିବା, ମାନେ 2 ବର୍ଷ ବ୍ୟବଧାନ ପରେ ମାନେ କେଶରୀକୁଣ୍ଡରେ ମେଳା ଲାଗୁଛି, ମାନେ କେମିତି କ'ଣ ଲାଗୁଛି? ଭାଇ, ଆପଣଙ୍କ ନାଁଟା?
ଅରୁଣଗିରି।
କେଉଁଠୁ ଆସୁଛନ୍ତି?
ରଜିଆ।
ଆଜ୍ଞା, ତ 2 ବର୍ଷ ବ୍ୟବଧାନ ପରେ କେଶରୀକୁଣ୍ଡରେ ମେଳା ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ମେଳା ତ ଖୁସି ଲାଗୁଛି। 2 ବର୍ଷ ପରେ, 2 ବର୍ଷ ପରେ ଯେଉଁ ମେଳାଟା ହେଇନଥିଲା, ସେଥିପାଇଁ ଲୋକ ଫୋକ ଏତେ ଭିଡ଼ ଭାଡ଼ ବି ନ ହେଉଥିଲେ। ଆମ ଯେଉଁ 1 ତାରିଖ ଯେଉଁ ପିକନିକ୍ ପାଇଁ ବି ଆସିଥିଲେ ଏଠି ଲୋକ ଫୋକ, ପୁରା ଭିଡ଼ ଭାଡ଼ ହେଉଥିଲା ଯେଉଁ।
ଏ ବର୍ଷ ବି ବହୁତ ଭିଡ଼ ଅଛି, ଆମେ ବି ଦେଖିପାରୁଛୁ, ତ ବହୁତ ବି ଭିଡ଼ ଅଛି। ତ ଭାଇ, ଆପଣଙ୍କ ନାଁଟା?
ଦୀପକ କୁମାର ପ୍ରଧାନ।
ଆପଣ କୋଉଠୁ ଆସୁଛନ୍ତି?
ଉର୍ତ୍ତି।
କୁର୍ତ୍ତିରୁ। ମାନେ 2 ବର୍ଷ ବ୍ୟବଧାନ ପରେ ମେଳା ଲାଗୁଛି, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି ଭାଇ।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଦି ଜାଗା ବୁଲିକି ଆଇଲୁନି ରାମତୀର୍ଥ ସହିତ।
ରାମତୀର୍ଥ ବି ଭିଡ଼ ଅଛି, ଏମିତି ଭିଡ଼ ଅଛି?
ଏଠୁ ଡବଲ ଅଛି।
ଡବଲ ଅଛି ରାମତୀର୍ଥ, ମାନେ ଦୁଇ ସାଇଡ୍ ମେଳା ଲାଗିଛି ରାମତୀର୍ଥରେ। ଠିକ୍ ଅଛି, thank you. ତ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା କେଶରୀ କୁଣ୍ଡ ଦେଖେଇଲି। ତ ଦେଖିଲେ, କେଶରୀ କୁଣ୍ଡ ପାଖରେ ଦେଖିଲେ କୋଉ ଆଜ୍ଞା ପୁରା ଭିଡ଼ ରହିଛି। ଆଉ ମାନେ ପୋଲିସ ପ୍ରଶାସନ ତରଫରୁ ବି ବହୁତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ମାନେ କାହାକୁ ଛାଡ଼ୁନାହାନ୍ତି ବେଶୀ ପ୍ରାୟ କୁଣ୍ଡ ପାଖକୁ। ତ ମୁଁ ଏବେ କୁଣ୍ଡ ଦେଖି ସାରିକି ତ ଏବେ ତଳକୁ ପଳେଇ ଆସି। ତ ଏଠି ବି ଦେଖନ୍ତୁ, ପୁରା ବହୁତ ଭିଡ଼ ରହିଛି। ତ ଦେଖିପାରୁଥିବେ, ପୁରା ବାଲି ପଡ଼ିଆ ରହିଛି, ତ ନଦୀ କୂଳ, ତ ଏଇ ନଦୀ କୂଳରେ ବି ବହୁତ ଭିଡ଼ ଅଛି। ତ ଆମେ ଏବେ ଏଇଟାକୁ ବୁଲି ସାରିକି ତାପରେ ଆମେ ଯିବା ସେପଟକୁ, ଆମର ପୋଲ, ବାଉଁଶ ପୋଲ କ୍ରସ୍ କରିକି ତ ଆମ ମୟୂରଭଞ୍ଜ ସାଇଡ଼୍କି ଯିବା। ତ ସେପଟ ଟିକେ ଯାଇକି ବୁଲାବୁଲି ସାରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ସବୁ ମାନେ ଷ୍ଟଲ୍ ସବୁ ଲାଗିଛି। ତ ଖେଳନା ଫେଳନା ଷ୍ଟଲ୍, ଖାଦ୍ୟ ଷ୍ଟଲ୍ ଆଉ ସବୁ ଷ୍ଟେସନାରୀ, ତ ଏଇସବୁ ଷ୍ଟଲ୍ ଲାଗିଛି ଏପଟେ ସବୁ ଦେଖିପାରୁଥିବେ। ମାନେ ପୁରା ନଦୀ ପଠାରେ ବହୁତ ସାରା ଷ୍ଟଲ୍ ଲାଗିଛି। ତ ଦେଖନ୍ତୁ, ଏପଟେ ମଧ୍ୟ ଭିଡ଼ ବି କମ୍ ନାହିଁ, ବହୁତ ଭିଡ଼ ଅଛି ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏ ଯେଉଁ ଆମେ ଉପରୁ ପଳେଇ ଆସିଲୁ କୁଣ୍ଡ ପାଖରୁ ତଳକୁ, ତ ଦେଖିପାରୁଥିବେ ଏ ଯେଉଁ ନଦୀ ପଠା ରହିଛି, ତ ଦେଖିପାରୁଥିବେ ଏଠି ବି ମଧ୍ୟ ପୁରା ବହୁତ ଭିଡ଼ ଅଛି। ତ ମାନେ ଏଠି ଆଉ ପାଦ ଦେଖାଉନି, ଖାଲି ମୁଣ୍ଡ ଗଣା ଯାଉଛି ଏଠି, ମାନେ ଏତେ ଭିଡ଼ ଅଛି ଏଇ ପାଖରେ। ତ ଚାଲନ୍ତୁ, ଆମେ ଏବେ ଯିବା ବାଉଁଶ ପୋଲ ଯେଉଁ ରହିଛି, ତ ସେଇ ପୋଲ ପାଖକୁ ଯିବା। ତ ସେ ପୋଲ ପାର ହେଇକି ଟିକେ ଆମେ ସେପଟକୁ ଯିବା, ସେପଟ ଟିକେ ବୁଲିକି ଦେଖିବା ସେପଟେ କେମିତି କ'ଣ ଭିଡ଼ ଭାଡ଼ ରହିଛି ଦେଖିବା। ତ ସାଙ୍ଗମାନେ, ଆମେ ଏବେ ପୋଲ ପାଖ ଆଡ଼େ ଯାଉଛୁ। ତ ଦେଖିପାରୁଥିବେ, ଏପଟେ ବି ଭିଡ଼ କମ୍ ନାହିଁ। ତ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି ଏଠି। ତ ଦେଖନ୍ତୁ, ଏଇପଟେ ପୁରା ପୋଲ ରହିଛି, ବାଉଁଶ ପୋଲ ରହିଛି। ସେଇ ପୋଲ ପାରି ହେଇକି ତ ଏଇପଟେ ଯାଉଛନ୍ତି ଲୋକ ଯାଇକି। ତ ସେପଟେ ଆମର ଯେଉଁ ମୟୂରଭଞ୍ଜ ସାଇଡ଼୍ ରହିଛି କେଶୀର, ତ ସେଇ ପାଖକୁ ଯାଉଛନ୍ତି। ଏପଟେ ବି ଆମର ଭାଇମାନେ ଅଛନ୍ତି। ତ ଭାଇମାନେ, ବହୁତ ଦିନ ପରେ ମାନେ କେଶରୀକୁଣ୍ଡରେ ମେଳା ହେଉଛି, କେମିତି ଲାଗୁଛି? କେତେ ଏନ୍ଜୟ କରୁଛ ଆଜି?
ବହୁତ ଏନ୍ଜୟ ଭାଇ।
ଠିକ୍ ଅଛି ଭାଇ, ରେଡି। ତ ଦେଖିପାରୁଥିବେ, ଏଇ ପାଖରେ ବାଉଁଶ ପୋଲ ରହିଛି। ତ ଏଇ ପାଖରେ ବାଉଁଶ ପୋଲ ପାରି ହେଇକି ତ ସେପଟେ ଆମର ମୟୂରଭଞ୍ଜ ସାଇଡ଼୍ ରହିଛି ଯେଉଁ ଆମର କେଶୀର, ତ ସେଇପଟ ସାଇଡ଼୍କି ଯାଉଛନ୍ତି ଲୋକମାନେ।
ତ ଚାଲନ୍ତୁ, ଆମେ ଏବେ ଯିବା ସେଇପଟ ସାଇଡ଼୍କି ଯିବା ଆମର କେଶରୀ। ତ ଦେଖିବା ସେପଟେ କେମିତି କ'ଣ ପୁରା ଭିଡ଼ ରହିଛି, ତ ଯାଇକି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ରହିଛି ଆମର ପୁରା ବାଉଁଶ ପୋଲ। ତ ଏଇ ବାଉଁଶ ପୋଲ ଦେଇକି ଆମର ସେପଟେ ଯେଉଁ ରହିଛି ମୟୂରଭଞ୍ଜ ସାଇଡ଼୍ର କେଶରୀ ରହିଛି, ତ ସେଇପଟକୁ ଏଇ ବାଉଁଶ ପୋଲ ଅସ୍ଥାୟୀ ଭାବରେ କରାହେଇଛି। ଏଇ ପୋଲ ପାରି ହେଇକି ତ ଲୋକମାନେ ଯାଉଛନ୍ତି ସେଇପଟ ସାଇଡ଼୍କି। ଦେଖିପାରୁଥିବେ, ଏଠି ମଧ୍ୟ ଦେଖନ୍ତୁ କେତେ ସାରା ପୁରା ଭିଡ଼ ରହିଛି। ତ ଏପଟେ ବି ଦେଖନ୍ତୁ କେତେ ଭିଡ଼ ରହିଛି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ପୋଲ ପାରି ହେଇକି। ତ ବାଉଁଶ ପୋଲ ଯେଉଁ ରହିଛି, ତ ଦେଖିପାରୁଥିବେ, ମାନେ ଏଇଟା ଅସ୍ଥାୟୀ ଭାବରେ କରାହେଇଛି। କେବଳ ମକର ଟାଇମ୍ରେ ଏଇ ବାଉଁଶ ପୋଲ କରାହୁଏ। ତ ଦେଖିପାରୁଥିବେ ଏଠି କେତେ ଭିଡ଼। ତ ମାନେ ଲୋକମାନେ ପୁରା ଆରାମସେ ପାରି ହେଉଛନ୍ତି, ଦେଖନ୍ତୁ। ଏଠି ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
କରୁଣାକର।
କୋଉଠୁ ଆସୁଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜରୁ।
କରଞ୍ଜିଆ।
ଆଚ୍ଛା, ତ ମାନେ 2 ବର୍ଷ ବ୍ୟବଧାନ ପରେ କେଶରୀକୁଣ୍ଡରେ ମେଳା ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ଗହଳି। ଦେଖୁନାହାନ୍ତି, ଭିଡ଼ ଏତେ ପ୍ରବଳ। 2 ବର୍ଷ ପରେ ଏତେ ଭିଡ଼ ମୁଁ କେବେ ବି ଅନୁମାନ କରିନଥିଲି। ବହୁତ ଭିଡ଼।
ମାନେ 2 ବର୍ଷ ପରେ ବ୍ୟବଧାନ ପରେ ମାନେ ହେଇଛି, ସେଥିଲାଗି ମାନେ ବେଶୀ ଭିଡ଼ ଅଛି କେଶରୀକୁଣ୍ଡରେ।
ବେଶୀ ଭିଡ଼, ହଁ, ବହୁତ ଭିଡ଼ ଅଛି।
ଆଚ୍ଛା, thank you. ତ ସେମାନେ ଦେଖନ୍ତୁ, ସେପଟେ ଆମର ସରେଇ ସାଇଡ଼୍ରେ ଦେଖନ୍ତୁ, ଏମିତି ଖାଲି ମୁଣ୍ଡ ଦେଖାଯାଉଛି, ମାନେ ଏଡ଼ିକି ଏଡ଼ିକି ଲୋକ ଗୁଡ଼ା ଦେଖାଯାଉଛନ୍ତି, ମାନେ ଏତେ ଭିଡ଼। ଆଉ ତ ଏପଟେ ବି ଦେଖନ୍ତୁ, ଲୋକମାନେ ସବୁ ପୋଲ ପାର ହେଇକି ସବୁ ଆସୁଛନ୍ତି। ଏପଟେ ବି ଦେଖନ୍ତୁ ପୁରା କେତେ ସାରା ଭିଡ଼ ରହିଛି ଉପରେ। ତ ଚାଲନ୍ତୁ ଏବେ ଯିବା, ଉପରକୁ ଯିବା, ତ ଦେଖିବା ଉପରେ କେମିତି କ'ଣ ଭିଡ଼ ଭାଡ଼ ରହିଛି। ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଆମର କେଶରୀ ସାଇଡ଼୍। ତ ପୋଲ ପାର ହେଇକି ପଳେଇ ଆସିଲି। ତ ଏବେ ଆସି କେଶରୀ ସାଇଡ଼୍ରେ ପହଞ୍ଚି। ଏପଟେ ବି ମଧ୍ୟ ପୁରା ବହୁତ ଭିଡ଼ ଅଛି। ତ ଦେଖିପାରୁଥିବେ ମୋ ପଛପଟେ। ଆଉ ଏପଟରୁ ମାନେ ସେପଟ ନଦୀ ସେପଟେ ଆମର ସରେଇ ପଟ ଲାଗି ଦେଖାଯାଉଛି, ମାନେ ଏମିତି ଲୋକ ଗୁଡ଼ା ମାନେ ଏମିତି ଖାଲି ମୁଣ୍ଡ ଦେଖାଯାଉଛି ଆଉ ମାନେ ଗୋଡ଼ ଦେଖାଯାଉନି। ମାନେ ବହୁତ ଭିଡ଼ ଆଜି, ମାନେ ଏଠି ବହୁତ ଭିଡ଼। ମୁଁ ଏ ଭାଇ ବି କହୁଥିଲା ରାମତୀର୍ଥରେ ବି ମଧ୍ୟ ସେଇଭଳି ଭାବରେ ଭିଡ଼ ଅଛି, ବହୁତ ଭିଡ଼ ଅଛି ରାମତୀର୍ଥରେ। ତ ଦେଖନ୍ତୁ ଏପଟେ କେତେ ସାରା ପୁରା ଭିଡ଼। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ପୁରା କେଶରୀ କୋଟରେ। ତ ଦେଖିପାରୁଥିବେ ଏପଟେ ଯେଉଁ ଭିଡ଼ ନ କହିଲେ ଭଲ, ମାନେ ସେପଟ ଅପେକ୍ଷା ମାନେ ଏପଟେ ବେଶୀ ଭିଡ଼ ଅଛି। ଆଉ ତ ଦେଖିପାରୁଥିବେ ମୋ ପଛପଟେ ଚାଲିଛି ଖେଳ, ମନୋରଞ୍ଜନ ଖେଳ, ମାନେ ବୁଦ୍ଧିର ଖେଳ। ତ ଚାଲନ୍ତୁ କ'ଣ ସେ ଖେଳ ଟିକେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଚାଲିଛି ଆମର ପୁରା ମନୋରଞ୍ଜନ ଖେଳ, ମାନେ ସଂଖ୍ୟା କ'ଣ ଯୁଗ୍ମ ଅଯୁଗ୍ମ ନା। ତ ଦେଖିପାରୁଥିବେ ମାନେ ତାର ସବୁ ରହିଛି ଦୁଇଟା, ତାର ତୀର ବାଗିଆ ରହିଛି। ତ ଦୁଇଟା ତୀରକୁ ମାନେ ମରାଯିବ। ତ ସେଇ ଯେଉଁ ଲେଟର ସବୁ ତା ଭିତରେ ସବୁ ଛୋଟ ଛୋଟ ଲେଟର ଲେଖା ହେଇଛି, ତ ତାର ଭିତରେ ଯୁଗ୍ମ ଅଯୁଗ୍ମ ତ ସେଇ ସବୁ ସଂଖ୍ୟା ରହିଛି। ସେ ଯୁଗ୍ମ ଅଯୁଗ୍ମ ଯଦି ହେବ ତ ତାହେଲେ ପଇସା ପାଇବେ। ତ ଏଠି ଆମର ଭାଇ ଜିତି ଯାଇଛ ନା? କେତେ ଟଙ୍କା? କେତେ ଟଙ୍କା ଲଗେଇଥିଲ? ତ ଏଠି ଭାଇ ଆମର ପୁରା 20 ଟଙ୍କା ଲଗେଇଥିଲେ। ଆଉ 20 ଟଙ୍କା ଭାଇ କେତେ ଖୁସି ଅଛ? ପୁରା ଖୁସି ଭାଇ, ପୁରା ଏକ୍ସାଇଟେଡ୍। ମାନେ ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଉଛି। ପୁରା ସବୁ ଲେଟର ଲେଖା ହେଇଛି ସବୁ, ତା ଭିତରେ ଯୁଗ୍ମ ଅଯୁଗ୍ମ ସବୁ ମିଶିକି ଅଛି। ତ ତାର ଭିତରେ ଯେଉଁମାନଙ୍କ ଧର ଅଯୁଗ୍ମରେ ପଇସା ଲଗେଇଲେ, ତ ଯଦି ତାଙ୍କର ପୁରା ଅଯୁଗ୍ମ ହେଉଛି, ତ ଦୁଇଟା ଯାକ ଯଦି ଅଯୁଗ୍ମ ହେଉଛି ତାହେଲେ ମିଶିକି ତାହେଲେ ସେ ପଇସାଟା ପାଇବେ, ନହେଲେ ପଇସାଟା ତ ତାଙ୍କର ଗଲା ସେଇଟା। ଆଉ ତ ଏଇ ବାଗିଆ ଖେଳ ରହିଛି, ପୁରା ମନୋରଞ୍ଜନ ଖେଳ। ତ ଆକୁ ଏଠି ପୁରା ବହୁତ ଭିଡ଼ ଅଛି। ତ ଦେଖିପାରୁଥିବେ ପୁରା ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ମାନେ ଏଇ ଖେଳ ଖେଳିକି ଲୋକମାନେ ପୁରା ବହୁତ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ପୁରା ଆମର କେଶରୀ ପଟରେ। ତ ଏବେ ମୁଁ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟରେ ବି କେତେ ଭିଡ଼ ଅଛି। ଦେଖନ୍ତୁ ମୋ ପଛରେ ମାନେ କେତେ ସାରା ଭିଡ଼। ଆଉ ଏପଟେ ଯେହେତୁ ପୁରା ମନ୍ଦିର ଅଛି, ତ ସେଥିଲାଗି ଟିକେ ବେଶୀ ଭିଡ଼ ହେଉଛି ଏପଟେ। ଆଉ ଏପଟେ ବି ସେମିତି ମାନେ ବହୁତ ଦୋକାନ ବଜାର ସବୁ ପଡ଼ିଛି, ଖାଦ୍ୟ ଷ୍ଟଲ୍ ବି ବହୁତ ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେତେ କ'ଣ ପୁରା ଭିଡ଼ ଅଛି ଏ ଜାଗାରେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଏଇପଟ ସାଇଡ଼୍ ମଧ୍ୟ ପୁରା ବହୁତ ଦୋକାନ ବଜାର ଲାଗିଛି। ଆଉ ଏପଟେ ମଧ୍ୟ ପୁରା ବହୁତ ଭିଡ଼ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଦେଖନ୍ତୁ କେତେ ଭିଡ଼। ତ ସେଇ ପାଖରେ ରହିଛି ମନ୍ଦିର ରହିଛି, ସେ ପାଖରେ ତ ପୁରା ବହୁତ ଭିଡ଼, ମାନେ ପଶି ବି ହେବନି, ମାନେ ଏତେ ଭିଡ଼ ଅଛି। ଆଉ ଏପଟେ ବି ପୁରା ଭିଡ଼ କମ୍ ନାହିଁ, ପୁରା ବହୁତ ଭିଡ଼ ଅଛି। ତ ସାଙ୍ଗମାନେ, ମାନେ ଏପଟ ସାଇଡ଼୍ରେ ଅଛି ଆମର କେଶରୀ ସାଇଡ଼୍ରେ। ତ ଦେଖିପାରୁଥିବେ ପୁରା ମନ୍ଦିର ପାଖରେ ଅଛି। ତ ଦେଖିପାରୁଥିବେ ମୋ ପଛପଟେ ରହିଛି ଆମର କେଶରୀ ମନ୍ଦିର ରହିଛି।
ତ ମନ୍ଦିର ପାଖରେ ଦେଖିପାରୁଥିବେ କୋଉ ବାଗିଆ ଭିଡ଼ ଅଛି, ମାନେ ତା ଭିତରେ ପାଦ ପକେଇବାକୁ ବି ଜାଗା ନାହିଁ, ବହୁତ ଭିଡ଼। ଆଉ ଏପଟେ ନଦୀ ପଠାରେ ବି ଭିଡ଼ ବି କମ୍ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଏପଟେ ବି କେତେ ଭିଡ଼ ଅଛି। ତ ଦେଖିପାରୁଥିବେ ମୋ ପଛପଟରେ, ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ତ ସାଙ୍ଗମାନେ, ପୁରା ବହୁତ ସମୟ ପରେ ଆରମ୍ଭରେ ଦେଖା ହେଇଥିଲା, ପୁଣି ଶେଷ, ପୁଣି ଗଲା ବେଳକୁ ଦେଖା ହଉଛି ଭଣଜା ସହିତ।
ଆଉ ଥରେ ବି ହଜି ଯାଇପାରେ, ଠିକ ନୁହଁ, କାହିଁକି ନା ଜଣେ ହଜିଗଲାଣି।
ଏଠି ନେଟୱାର୍କ ହିଁ ପାଉନି, ପୁରା ଯୋଗାଯୋଗ ପୁରା ବିଚ୍ଛିନ୍ନ, ଫୋନ କରି କରି ତ ଏଠି ଆଉ ଜଣେ ଭଣଜା ମିଳିଗଲେ।
ଆସିଲା ଆସିଲା, ପାଇଲେ ପାଇଲେ। ଇଏ ହଜି ଯାଇଥିଲା।
ତ ଫାଇନାଲି ପୁଣି ଏକାଠି ହେଇଗଲୁ। ତ ଆମେ ପୁରା ବୁଲାବୁଲି ସରିଗଲାଣି।
ଆଉ ଥରେ
ତ ଆମେ ଗଲାବେଳେ ଆଉ ଟିକେ ଯାହା ବୁଲାବୁଲି ଅଛି ତ ସାରିବା।
ଗୋଡ ବଥା ହେଲାଣି।
ଗୋଡ଼ ବଥା ପୁରା ଯୋଗାଯୋଗ ବିଚ୍ଛିନ୍ନ, ଆସିଲା ବେଳେ ଦେଖା, ଗଲା ବେଳେ ପୁଣି ଦେଖା, ଗାୟବ।
ବିଚ୍ଛିନ୍ନ। ପୁଣି ଦେଖା, ଆଉ ମଝିରେ ଗାୟବ।
ତ ଦେଖିପାରୁଥିବେ କୋଉ ଆଜ୍ଞା ଭିଡ଼ ରହିଛି।
ହଉ।
ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି ଭିଡ଼ କୋଉ ଆଜ୍ଞା, କିଛି କହିବାର ନାହିଁ। ତ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିବା, ପୁଣି ବାହାରିବା। ଆଉ ତ ସାଙ୍ଗମାନେ, ଏବେ ଆମର ମକର ମେଳା ବୁଲା ସରିଲା। ତ ପୋଲିସ ପ୍ରଶାସନ ତରଫରୁ ବି ଆନାଉନ୍ସ ହେଲାଣି। ତ ଆମର ସରେଇ ଜଙ୍ଗଲରେ ଏବେ ହାତୀ ବାହାରିଛନ୍ତି, ତ ସେଥିଲାଗି ପୁରା ମାଇକ୍ରେ ଆନାଉନ୍ସ ଚାଲିଛି। ତ ସେଥିଲାଗି କୁହାହେଉଛି ସମସ୍ତେ ଜଲ୍ଦି ଘରକୁ ପଳାନ୍ତୁ, ଆଉ ଦୋକାନୀମାନଙ୍କୁ ବି ଜଲ୍ଦି ଉଠିଯିବାକୁ କୁହାଯାଉଛି। ତ ଚାଲନ୍ତୁ, ଆମେ ବି ଆଉ ଇଏ କରିବାନି, ତ ଆମେ ବି ଏବେ ବାହାରିକି ପଳେଇବା। ତ ଦେଖନ୍ତୁ, ଏପଟେ ବି ଲୋକମାନେ ସବୁ ଆସ୍ତେ ଆସ୍ତେ ସବୁ ଘର ମୁହାଁ ବାହାରିଲେଣି। ଏପଟେ ବି ଆମର ସୂର୍ଯ୍ୟ ମହାପ୍ରଭୁ ଆମର ପୁରା ଅସ୍ତ ହେବାକୁ ବସିଲେଣି। ତ ଦେଖିପାରୁଥିବେ ଏପଟ ସିନ୍ଟା କେମିତି ରହିଛି। ଆଉ ତ ଏପଟେ ପୋଲ ପାଖରେ ଦେଖିପାରୁଥିବେ ଯେଉଁ ଆଜ୍ଞା ଭିଡ଼ ରହିଛି, ପୁରା ଅସମ୍ଭାଳ ଭିଡ଼ ପୋଲ ପାଖରେ ଦେଖନ୍ତୁ। ତ ସାଙ୍ଗମାନେ, ପୁରା ମେଳା ବୁଲି ସାରି ଲୋକମାନେ ସବୁ ବାହାରିଲେଣି ଘରକୁ ଯିବା ପାଇଁ। ତ ଆମର ଗୋଟେ ଲାଷ୍ଟ ମିଟ୍ କ'ଣ ଲାଷ୍ଟ ମିଟ୍ ଆଇସ୍କ୍ରିମ୍, ଆଉ mango flavour, chocolate flavour,
ଦେଖିଲେ ଆଇସ୍କ୍ରିମ ଖିଆ ହଉଛି ଆଉ mango.
Chocolate ଆମର। ତ ଏବେ ଆଇସ୍କ୍ରିମ୍ ଖାଇକି ତ ବାହାରିବା।
ଭଲ ଟେଷ୍ଟ ଅଛି।
ଆଉ ସାଡ଼େ ବି ପୁରା ବାରମ୍ବାର ଆନାଉନ୍ସ ହେଲାଣି, ହାତୀ ଆସୁଛନ୍ତି ହେରି।
ହାତୀଆ ହାତୀଆ।
ତ ଆମେ ଏବେ ବାହାରିବା, ଆଉ ଲେଟ୍ କରିବାନି। ଆଉ ତ ସାଙ୍ଗମାନେ, ଆମେ ନା ରିଟର୍ନ କରୁଛୁ। ତ ଦେଖିପାରୁଥିବେ କୋଉ ଆଜ୍ଞା ରହିଛି ସବୁ ପଥର, ତ ତାକୁ ଏଇନା ପୁରା ଅତିକ୍ରମ କରି ତ ଆଗରେ ଚାଲିଛନ୍ତି ଆମର ଭଣଜା, ତ ପଛରେ ମୁଁ ଚାଲିଛି। ଆସ୍ତେ ଆସ୍ତେ।
ମାମୁଁ, ଏଇଟା ମୋର ଭିଡ଼ିଓ ଗୋଟେ କର, ସର୍ଟ ଭିଡ଼ିଓଟା କାଟିକା ଦବ, ଚାଲି ଚାଲି।
କୋଉଥିରେ ଛଡ଼ା ହବ ସେଇଟା?
ମୁଁ ମୋର ଇନଷ୍ଟାରେ ଛାଡ଼ିବି।
ଇନଷ୍ଟାରେ। ତ ସାଙ୍ଗମାନେ, ଆମର ଏବେ ମକର ମେଳା ବୁଲା ସରିଲା।
ଏଇ କରିନି, ଖାଲି ଖାଉନି।
ଆଉ ତ ଯାଉଛୁ ଏବେ ଯିବା, ଚାଲନ୍ତୁ ଯିବା ଏଇନା ଘରକୁ ଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
No, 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 no.